ଆଜି ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା।
ହାର୍ଦ୍ଦିକ ଅଭିନନ୍ଦନ। ତୁ କହିଦେଲୁ।
ହାଏ ସାଙ୍ଗମାନେ, ମୋ ସାଙ୍ଗମାନଙ୍କୁ
ଓଡ଼ିଆ ନବବର୍ଷର
ବର୍ଷର
ହାର୍ଦ୍ଦିକ ଅଭିନନ୍ଦନ।
ହାର୍ଦ୍ଦିକ ଅଭିନନ୍ଦନ।
ଆଉ କ'ଣ ଖାଉଛୁ କହିଦେଲୁ। ଆଜି ମୋ ପୁଅମାନେ ଖାଉଛନ୍ତି ଇଡ଼ଲି। ଗାଁରେ ରହିଥିଲେ ମୋ ପୁଅମାନେ ପଣା କେତେ ପିଇଥାନ୍ତେ, କେତେ ପିଇଥାନ୍ତେ ପଣା। ଏପଟେ ମୁଁ ଯେଉଁ ରହିଛି ପଣା ମିଳୁନାହିଁ, ପଣା ମିଳୁନାହିଁ ବା ପଣା କରିବା ପାଇଁ ସାମାନ କିଛି ମିଳୁନାହିଁ। ଖାସ କରି ତ ବେଲ ଏଠି ମିଳୁନାହିଁ, ଚୁଡ଼ା ମିଳୁନାହିଁ। ଛତୁଆ କଲେ ସିନା ତୁମେ ବନେଇବ। ତେଣୁକରି ଯାହା ବି ସାମଗ୍ରୀ, ଇଏ ତ ବାବୁ ଡ୍ୟୁଟି ପଳେଇଲେ, ତେଣୁକରି ମୁଁ କେଉଁଠୁ କ'ଣ ଆଣିକିରି ପଣା ବନେଇବି ଯେ ମୋ ଛୁଆ ଖାଇବେ। ମୋ ପିଲାମାନେ ଆଜିକି ବଡ଼ ପୁଅର 13 ବର୍ଷ ହେଲାଣି, ସାନ ପୁଅର 8 ବର୍ଷ ହେଲାଣି, କିନ୍ତୁ ପୂଜା ପର୍ବ କ'ଣ ମୋ ପିଲାମାନେ କିଛି ଜାଣିପାରିଲେନି, କାହିଁକିନା ସେ ବିଦେଶରେ ରହିଲେ। ଏଇଟା ହେଉଛି ମୋ ପିଲାମାନଙ୍କର ବହୁତ ବହୁତ ଦୁଃଖ ଯେ ଗାଁରେ ରହିଥାନ୍ତେ କେତେ ଖୁସି ମଜା ମନେଇଥାନ୍ତେ। ଆଜି ଛୁଆ କାହା ଘରେ ପଣା ଦିଆ ହେଉଛି ସିଏ ଖାଲି ଖବର ନେଇକିରି ଖାଲି ଯାଇକି ହାଜର ସେଇଠି, କିନ୍ତୁ ମୋ ପିଲାମାନଙ୍କର ସେ ଭାଗ୍ୟ ନାହିଁ। ତେଣୁକରି ମୋ ପିଲାମାନଙ୍କୁ ତା ବାବା ଆଣିଦେଇଛନ୍ତି ଇଡ଼ଲି। ଏଇଟା କ'ଣ? ସମ୍ବର। ଇଡ଼ଲି ସମ୍ବର ସେମାନେ ଖାଉଛନ୍ତି। ମୋ ସାନ ପୁଅ ତ କହିଲେ କାନ୍ଦିବ, ଗାଁ କଥା କହିଲେ କାନ୍ଦିବ। ଆଉ ବଡ଼ ପୁଅ ତ କହିବ, ହଁ ନେଇକି ତ ଯାଉନ, ଖାଲି ମାମା କହୁଛ। କିଏ ଅଛି ମୋ ପିଲାମାନେ ଯାଇ କାହା ପାଖରେ ରହିବେ? ତା ବାପା ମା ଯେଉଁଠି ସିଏ ସେଇଠି, ନା କ'ଣ ବାବା? ଆଜି ଗାଁରେ ଠେକି ବସା ହେଇଥିବ ଚଉରାରେ, ବୁଢ଼ା ବୁଢ଼ୀଙ୍କ ପାଖରେ, ଠାକୁରାଣୀ ପାଖରେ, ଯାହାର ମାନସିକ ଥିବ ସବୁ ଘୋଡ଼ା ଦେବେ। କିନ୍ତୁ ମୋ ପିଲାମାନେ ସେସବୁ କିଛି ଦେଖିପାରିଲେନି। କଣ୍ଟା ଫୋଡ଼ା ହେଇକି ଆସିବୁ ଗାଁ ଗାଁ ସବୁ ଭକ୍ତ ସବୁ ବୁଲୁଥିବେ। ଏସବୁ ମୋ ପିଲାମାନଙ୍କର ଦୁଃଖ କାହାଣୀ। ମୋର ପ୍ରଥମ ଦୁଃଖ କାହାଣୀ ଥିଲା, ଏବେ ମୋ ପିଲାମାନଙ୍କର ସେଇ ସେମ୍ ଦୁଃଖ କାହାଣୀ, ନା ବାବା? ଆଉ ବାଏ କରିଦେ।
ବାଏ।
ବାଏ କରିଦେଲୁ, ଅନେଇକିରି ବାଏ କର।